ନମସ୍କାର, ଜୟ ଜଗନ୍ନାଥ ମୋର ଭାଇ ଭଉଣୀମାନେ ଓ ସମସ୍ତଙ୍କୁ ମୋର ନମସ୍କାର। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁ PM କିଷାନ ବୋଲି ଆମେ କହୁ, କିଛି ଜଣଙ୍କର କମ୍ପ୍ଲେନ୍ ଅଛି ଯେ ସାର୍, ମୋର ଆଗରୁ ଆସୁଥିଲା, ଏବେ ଆସୁନି। ସେ ଭିଡ଼ିଓରେ ଆଜି ଆଲୋଚନା କରିବା। ତ ଆଜ୍ଞା, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କ'ଣ ଆପଣଙ୍କର ଭୁଲ ଅଛି ଆଉ ସେଇଟାକୁ କିପରି ଆପଣ ସଂଶୋଧନ କରିପାରିବେ। ତ ଆସନ୍ତୁ ପୁରା ଭିଡ଼ିଓଟିକୁ ଦେଖିବା ବିନା ସ୍କିପ୍ କରି, କାହିଁକିନା ଆପଣ ସ୍କିପ୍ ଯଦି କରିବେ ତାହେଲେ ଆପଣମାନେ ଜାଣିପାରିବେନି ଆପଣଙ୍କର ପ୍ରୋବ୍ଲେମଟି କ'ଣ ହେଇଛି। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଆପଣ ଜାଣିପାରିବେ ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସନ୍ତୁ, ତ ପ୍ରଥମେ ଆପଣମାନଙ୍କୁ ମୁଁ ନେଇଯିବି କମ୍ପ୍ୟୁଟର ସ୍କ୍ରିନ୍କୁ ମୋର। ତ ଆପଣମାନଙ୍କୁ ଏବେ ଗୁଗଲକୁ ମୁଁ ଏବେ ନେଇଯାଉଛି, ମୋର କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି। ଆପଣମାନେ ଚାହିଁଲେ ଆପଣ ମୋବାଇଲରେ ବି ଚେକ୍ କରିପାରିବେ। ତ ସର୍ଚ୍ଚ ଗୁଗଲରେ ମୁଁ ଏଠି ମାରିବି PM କିଷାନ। ତ ପ୍ରଥମ ୱେବସାଇଟ୍ ଯେଉଁଟାକି PM କିଷାନ ସମ୍ମାନ ନିଧି, ସେଇଟା ଉପରେ କ୍ଲିକ୍ କରିବା। ସେଇଟା ଉପରେ କ୍ଲିକ୍ କଲା ପରେ ଆପଣମାନେ ଆସିଯିବେ ଅଫିସିଆଲ ସାଇଟ୍ ଭିତରକୁ। ତ ୟାପରେ ଆପଣମାନେ ଦେଖୁଥିବେ, ତ ପ୍ରଥମ କଥା ହେଉଛି, ଆପଣମାନଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣମାନେ ଚେକ୍ କରିବେ ଯେ ଆପଣମାନଙ୍କର KYC ହେଇଛି କି ନାହିଁ। ତ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ସେଇଟା। ତ ଆପଣମାନେ KYC ହେଇଛି କି ନାହିଁ ଚେକ୍ କରିବା ପାଇଁ ବା ଷ୍ଟାଟସ୍ ଜାଣିବା ପାଇଁ ତଳେ ବି ଦେଖିପାରିବେ। ତ ନମ୍ବର 1 ହେଉଛି KYC। ଯଦି ଆପଣମାନଙ୍କର KYC ହେଇନି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଏଇଟା ମୁଁ ଆରମ୍ଭରୁ କହୁଛି, ଆପଣମାନେ ମନେ ରଖନ୍ତୁ। ତ ପ୍ରଥମ ଚେକ୍ କରିବା ଜିନିଷ ହେଉଛି ଆପଣଙ୍କର KYC। ତ ଆସନ୍ତୁ, ମୁଁ ଏଠାରେ eKYC ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠାରେ ମୁଁ eKYC ଉପରେ କ୍ଲିକ୍ କଲି। କଲା ପରେ ଆପଣମାନେ ନିଜ ନିଜର ଆଧାର କାର୍ଡ଼ ନମ୍ବରଟି ଦେବେ, ଯେଉଁଟାକି OTP ବେସ୍ରେ KYC ହେବ। ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ହିଁ ହେଇପାରିବ। ଯଦି କରିନାହାନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯାଇ ଆପଣ ଅପଡ଼େଟ୍ କରାଇ ପାରିବେ। ତ ଆପଣଙ୍କର ଆଧାର ନମ୍ବରଟି ଏଠି ଦିଅନ୍ତୁ। ଦେଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର KYC ହେଇଛି କି ନାହିଁ। ତ ଆପଣମାନେ KYC କେଉଁମାନେ ଏଠାରେ କରିପାରିବେ ନା, ଯେଉଁମାନେ କି ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇମାନେ ହିଁ KYCଟା ଏଠି କରିପାରିବେ। ଯେଉଁମାନଙ୍କର ଲିଙ୍କ୍ ନଥିବ, ସେମାନେ କରିପାରିବେ ନାହିଁ। ଦେଖନ୍ତୁ, ମୋର eKYC is already done ବୋଲି ଏଠି ମେସେଜଟି ଉପରେ ଦେଖାଉଛି। ତାମାନେ ମୁଁ eKYCଟି କମ୍ପ୍ଲିଟ୍ କରିସାରିଛି। ତ ଆପଣମାନେ ଯଦି eKYCଟି କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଆଧାର କାର୍ଡ଼କୁ ମୋବାଇଲ ନମ୍ବରଟା ଲିଙ୍କ୍ କରନ୍ତୁ। କଲା ପରେ ହିଁ ଏହି ପ୍ରୋସେସଟି କରିପାରିବେ, ଯେଉଁଟାକି ଆଧାର କାର୍ଡ଼ ନମ୍ବର ଦେବେ। ସର୍ଚ୍ଚ କଲା ପରେ ଆପଣ OTP ଗୋଟେ ମାଗିବ। OTP ଦେଲା ପରେ ଆପଣ ସବମିଟ୍ ହେବ। ତ ପ୍ରଥମ ଜିନିଷଟି ହେଉଛି KYC। ତ ଦ୍ୱିତୀୟ ଜିନିଷଟି କ'ଣ ନା, KYC ହେଲା ପରେ ଆପଣମାନେ ଚେକ୍ କରିବେ ଷ୍ଟାଟସ୍। ତ କ'ଣ ପାଇଁ ମୋର ଆସୁନି, ସେଇ ଷ୍ଟାଟସ୍ଟା ଆପଣ ଜାଣିବେ। ଯେଉଁ ଆଗରୁ ଆସୁଥିଲା, ଏବେ କ'ଣ ପାଇଁ ଆସୁନି, ସେଇ ବିଷୟରେ ଏବେ ଆପଣ ଜାଣିପାରିବେ ନା। ଆପଣ ନୋ your status ଉପରେ ଏଠି କ୍ଲିକ୍ କରିପାରିବେ, ନାଇଁ ଯଦି ଆପଣ ଚାହିଁବେ ତଳେ ବି କ୍ଲିକ୍ କରିପାରିବେ, ଯେଉଁଟାକି ଏଠି ଅଛି। କିନ୍ତୁ ଆପଣମାନଙ୍କୁ ବହୁତ ସହଜ ବୋଲି ତେଣୁକରି ଅଫିସିଆଲ ସାଇଟ୍ର ଉପରେ ହିଁ ଦେଇଛି। ତ ଆସନ୍ତୁ, ନୋ your KYCରେ ଆମେମାନେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ, ଆପଣଙ୍କୁ ଏଠି ପଚାରୁଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ତ ଆପଣମାନଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଯଦି ନାହିଁ, ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଜାଣିପାରିବେ। ତ କେମିତି ଜାଣିବେ ନା, ଆପଣ ଉପରେ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ନୋ your registration number. ତ ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଆପଣ କ୍ଲିକ୍ କରିବେ ଆପଣମାନେ ଜାଣିବା ପାଇଁ ହେଲେ, କାରଣ ରେଜିଷ୍ଟ୍ରେସନ୍ ନମ୍ବର ନ ଜାଣିଲେ ଆପଣ କିଛି କରିପାରିବେନି। ତ ଯଦି ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଆପଣ KYC କରିସାରିଛନ୍ତି, ଯେମିତି ଟିକେ ପୂର୍ବରୁ ମୁଁ ଦେଖେଇଲି, ତାହେଲେ ଆପଣ ଏଇଠି ମୋବାଇଲ ନମ୍ବର ଦେଇକିରି କ୍ୟାପଚା ଦେଇକି ଗେଟ୍ ମୋବାଇଲ OTP କରିବେ। ଯଦି ନାହିଁ, ଆପଣମାନଙ୍କ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଲିଙ୍କ୍ କରନ୍ତୁ। ଆସନ୍ତୁ, ସବୁଠୁ ସହଜ ଉପାୟ, ମୁଁ ଏଠାରେ ଆଧାର ନମ୍ବର ଉପରେ କ୍ଲିକ୍ କରୁଛି। ଆଧାର ନମ୍ବର ଉପରେ କ୍ଲିକ୍ କଲା ପରେ ଟିକେ ସାଇଟ୍ ବିଜି ରହୁଛି ଆଜ୍ଞା, ଆପଣମାନେ ବ୍ୟସ୍ତ ହେବେନି। ଆପଣ ଆଉ ଥରେ ଟ୍ରାଏ କରନ୍ତୁ, ତାହେଲେ ହେବ। କିନ୍ତୁ ମୁଁ ଆଉ ଥରେ ଟ୍ରାଏ କରୁଛି। ଆଧାର ନମ୍ବର ଉପରେ ଗଲି, ମୋର ଆଧାର ନମ୍ବରଟି ଏପଟେ ଦେଲି, କାହିଁକିନା ଆପଣଙ୍କୁ ଟିକେ ସ୍ପିଡ଼ ହେଇପାରେ, କାହିଁକିନା ଆପଣଙ୍କୁ ଟିକେ ଲେଟ୍ ହେଲେ ଆପଣମାନେ ବିରକ୍ତି ହେବେ, ତେଣୁକରି ଟିକେ ସ୍ପିଡ଼ କର। ତାପରେ ଆପଣ କ୍ୟାପଚା କୋଡ଼୍ ଏଠି ଦେଇଦେବେ, ଯାହା ବି କ୍ୟାପଚା ଅଛି। ତାପରେ ଆଜ୍ଞା ଗେଟ୍ ମୋବାଇଲ OTP ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନେ ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଆଧାର କାର୍ଡ଼କୁ ଯେଉଁ ନମ୍ବରଟି ରେଜିଷ୍ଟର ହେଇଥିବ, ସେଇ ନମ୍ବରଟାକୁ OTP ଯିବ। ମାନେ ଦେଖନ୍ତୁ, ମୋର ଏବେ ଆଧାର କାର୍ଡ଼ ମାରିଲି, ମୁଁ ଗେଟ୍ OTP ମାରିଲି, ମୋର OTP has been sent Aadhaar register mobile number। ଆଧାର କାର୍ଡ଼କୁ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଛି, ସେଇ ନମ୍ବର OTP ଯିବ। ଆପଣ ସେଇ OTPଟିକୁ ଏଠାରେ ଏଣ୍ଟର କରନ୍ତୁ। ମୁଁ ଏବେ କରୁଛି ଆପଣଙ୍କ ସାମ୍ନାରେ, ଦେଖନ୍ତୁ ନା, ମୋବାଇଲ OTP ମୁଁ ଏବେ ମୋର ଏଣ୍ଟ୍ରି କରୁଛି। ତାପରେ ଆଜ୍ଞା ଗେଟ୍ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ତ OTP ଯେଉଁ ଆଧାର କାର୍ଡ଼ ଲିଙ୍କ୍ ଥିବ, ସେଇ ନମ୍ବରକୁ ହିଁ ମେସେଜଟି ଯିବ। ଆସନ୍ତୁ, ମୁଁ ଗେଟ୍ ଡିଟେଲ୍ସରେ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଟିକେ ସର୍ଭର ଏରର୍ ଅଛି ଆଜ୍ଞା, ଟିକେ ମାନେ ଲିଙ୍କ୍ ସ୍ଲୋ ଅଛି ତ ତେଣୁକରି ଏମିତି ହେଉଛି। କିଛି ଅସୁବିଧା ନାହିଁ, ଆପଣମାନେ ପୁଣି ଥରେ ଚେଷ୍ଟା କରନ୍ତୁ। ଆପଣମାନେ ଥରେ ଚେଷ୍ଟା କରି ହେଉନି, ଆପଣ ଛାଡ଼ିଦେବେନି। ସେଇଟାକୁ ଥରେ କିମ୍ବା ଦୁଇଥର ନହେଲେ ତିନିଥର ଟ୍ରାଏ କଲା ପରେ ଆପଣମାନଙ୍କୁ ପଳେଇ ଆସିବ। ଆପଣମାନେ ସମୟ କିଛି ନଷ୍ଟ ନକରି ସାଙ୍ଗେ ସାଙ୍ଗେ ଆଧାର କାର୍ଡ଼ ଦେଇ, କ୍ୟାପଚା କୋଡ଼୍ଟି ଦେଇକି ଫିଲ୍ କରିକି ସାଙ୍ଗେ ସାଙ୍ଗେ ଗେଟ୍ ମୋବାଇଲରେ ବା ଗେଟ୍ ମୋବାଇଲ OTP, ଯେଉଁଟାକି ପୁରାଟା ଦେଖାଯାଉନି, ଆପଣ ଜାଣିପାରୁନାହାନ୍ତି, ତ ଗେଟ୍ ମୋବାଇଲ ଉପରେ କ୍ଲିକ୍ କରିବେ। କଲା ପରେ କ'ଣ ହେଉଛି, ଆପଣମାନେ ଏଇଠି ନିଜ ନିଜର OTP ଦେବେ। ଆଧାର କାର୍ଡ଼କୁ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେଇ OTPଟା ଏଇଠି ଦେବେ। ତାପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ତ କଲା ପରେ ଆପଣ ଦେଖିପାରୁଥିବେ ଆଜ୍ଞା, ଏଇଠି ଗୋଟେ ପପଅପ୍ ଶୋ ହେଉଛି। ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ଦେଖାଯାଉଛି ଲେଫ୍ଟ ସାଇଡ଼୍ରେ ଓ ରାଇଟ୍ ସାଇଡ଼୍ରେ ସେମାନଙ୍କ ନାଁ ଦେଖାଯାଉଛି, ଚାଷୀଙ୍କର ନାଁ। ଦେଖନ୍ତୁ, ଏଇଠି ନେମ୍ ବି ଦେଖାଗଲା, ରେଜିଷ୍ଟ୍ରେସନ୍ ନମ୍ବର ଦେଖାଗଲା। ତ ଆପଣମାନେ ଏଇ ଜାଣିପାରିଲେ ରେଜିଷ୍ଟ୍ରେସନ୍ ନମ୍ବରଟି। ତ ରେଜିଷ୍ଟ୍ରେସନ୍ ନମ୍ବର ଜାଣିଲା ପରେ ଏଇଟାକୁ ଆପଣ କେଉଁଠି ନୋଟ୍ କରି ଲେଖିଦିଅନ୍ତୁ, କାଳେ ହଜିଯିବ କି ଭୁଲିଯିବେ। ଯଦି ନାହିଁ, ତାହେଲେ ଏମିତି ପୁଣି ଥରେ କାଢ଼ିପାରିବେ। ତ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ମୁଁ ଏବେ ଆପଣଙ୍କ ସାମ୍ନାରେ କପି କରିଦେଉଛି, ଆପଣମାନେ ବି କପି କରିଦିଅନ୍ତୁ। ତ କପି କଲା ପରେ ପୁଣି ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ମୋର ଟିକେ ସର୍ଭର ଡାଉନ୍ ଅଛି, ତେଣୁ ମୋତେ ଟିକେ ଇନକଗନିଟୋ ମୋଡ଼୍ ଅନ୍ କରିବାକୁ ପଡ଼ିବ। ଦେଖିବା, ମୁଁ ଏଠି ଆମର ରେଜିଷ୍ଟ୍ରେସନ୍ ନମ୍ବରଟି ଏବେ ଦେଉଛି। ଆପଣ କ୍ୟାପଚାଟି ଫିଲ୍ କରୁଛି। ତାପରେ ଗେଟ୍ OTP ଉପରେ ମୁଁ ଏବେ କ୍ଲିକ୍ କରିବି। ଦେଖନ୍ତୁ, ଏହା କଲା ପରେ ଯେଉଁ ନମ୍ବରଟି ଲିଙ୍କ୍ ଥିବ ଆଧାର କାର୍ଡ଼, ସେଇଟା ଏବେ ଶୋ କରିବ। ଦେଖନ୍ତୁ, ମୋର ଯେଉଁ ନମ୍ବରଟା ଅଛି, ଲାଷ୍ଟରେ ଚାରିଟା ଡିଜିଟ୍ରେ ଅଛି 0254। ତାମାନେ ଏଇ ନମ୍ବରଟି ହେଉଛି ମୋର ଆଧାର କାର୍ଡ଼କୁ ଲିଙ୍କ୍ ଅଛି। ତ ଏଇ ନମ୍ବର ମୋର OTP ଯିବ। ମୋର OTP ଗଲା, ସେଇ ନମ୍ବରଟା ମୁଁ ଏଇଠି OTPଟାକୁ ଏଇଠି ଏଣ୍ଟର କରୁଛି। ଆପଣମାନେ ଦେଖିବେ, ଯେଉଁ ଆଧାର କାର୍ଡ଼କୁ ଆପଣ ନମ୍ବରଟା ଲିଙ୍କ୍ ଥିବ, ସେଇ ନମ୍ବରଟା ଏଇଠି ଶୋ କରିବ, ଲାଷ୍ଟ ଚାରିଟା ଡିଜିଟ୍। ତ ମୋର ଶୋ କଲା। ତାପରେ ମୁଁ ଗେଟ୍ OTP, ଆଜ୍ଞା ରୁହନ୍ତୁ, ଟିକେ ଲେଟ୍ ହେଉଛି, ତେଣୁକରି ମୁଁ ଇନକଗନିଟୋ ମୋଡ଼୍ ଓପେନ୍ କରୁଛି। ତ ପୁଣି ଥରେ ସାଙ୍ଗେ ସାଙ୍ଗେ ଏଠି PM କିଷାନ ବୋଲି ମୁଁ ସର୍ଚ୍ଚ କରୁଛି। ସେଟାରେ ଆଜ୍ଞା ଟିକେ ସ୍ଲୋ ତ ତେଣୁକରି ଏଠାରେ କରୁଛି। ତାପରେ ପ୍ରଥମ ସାଇଟ୍ PM କିଷାନ ସମ୍ମାନ ନିଧିରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଦେଖୁଥିବେ ନୋ your status, ଏଇଟା କ୍ଲିକ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବରଟି ଯାହା କପି ହେଲା ସେଇଟା ପେଷ୍ଟ କରିବେ। କ୍ୟାପଚା କୋଡ଼୍ଟି ଟିକେ ଶୀଘ୍ର ଦେବାକୁ ଚେଷ୍ଟା କରିବେ, କାହିଁକିନା ଲେଟ୍ ହେଲେ ହେଉନାହିଁ। ତ କ୍ୟାପଚା କୋଡ଼୍ଟି ଦେଲି। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ନମ୍ବରକୁ ହିଁ OTP ଯିବ, ଯେଉଁ ନମ୍ବରଟା ଲିଙ୍କ୍ ଥିବ ଆଧାର କାର୍ଡ଼ ସହିତ। ତ ପୁଣି OTPଟା ସାଙ୍ଗେ ସାଙ୍ଗେ ଆପଣମାନେ ଦେବେ। ଦେଲା ପରେ ଗେଟ୍ ଡିଟେଲ୍ସ ଉପରେ ମାରିବେ। ତାପରେ ଆପଣ ଦେଖୁଥିବେ, ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରିବ, କାହା ନାଁରେ ଅଛି ସେଇଟା ଶୋ କରିବ, ଆଡ୍ରେସ୍ ଶୋ କରିବ, ମୋବାଇଲ୍ ନମ୍ବରଟି ଶୋ କରିବ। ମୋବାଇଲ୍ ନମ୍ବରଟା ମୁଁ ହାଇଡ଼୍ କରିଦେଇଛି ଆଜ୍ଞା, ଆପଣମାନଙ୍କ ନମ୍ବରଟି ଏଠି ଶୋ କରିବ। ତାପରେ ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ଟା ଅଛି ଏଇଠି। ଦେଖନ୍ତୁ, ସବୁକିଛି ଅଛି, ଲ୍ୟାଣ୍ଡ ଡିଟେଲ୍ସ ଅଛି, eKYC status ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଅଛି, କେବେ eKYC ହେଇଥିଲା, ମାନେ ସିଡ୍ ହେଇଥିଲା, ସେଇଟା ବି ଲେଖା ହେଇଛି 26/3/2022ରେ। ତ ଆପଣମାନଙ୍କର ଏଇ ତିନିଟା ଜିନିଷ ଠିକ୍ ଥିବାର ଅଛି, ଯଦି ନାହିଁ ତାହେଲେ ମିଳିବନି। ଆପଣମାନେ ଦେଖିବେ, ଯଦି ଲ୍ୟାଣ୍ଡ ସିଡ଼ିଂ ହେଇନି ତାହେଲେ ଲ୍ୟାଣ୍ଡ ସିଡ଼ିଂ କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ଏଠି ଦେଖୁଥିବେ, ଇନଷ୍ଟଲମେଣ୍ଟ ଗୁଡ଼ାକ କେବେ ଆସିଛି, କେଉଁ ଡେଟ୍ରେ, ଆକାଉଣ୍ଟ ନମ୍ବର ଲାଷ୍ଟ ଚାରିଟା ଡିଜିଟ୍, କେଉଁ ଡେଟ୍ରେ କ୍ରେଡ଼ିଟ୍ ହେଇଥିଲା, କେତେ ନମ୍ବର ଇନଷ୍ଟଲମେଣ୍ଟ, କେଉଁ ବ୍ୟାଙ୍କ, ସବୁକିଛି ଆପଣମାନେ ଏଠି ଦେଖିପାରିବେ। ତ ଆପଣମାନେ ଏଠି ଦେଖନ୍ତୁ, ମୁଁ 15ତମ ଇନଷ୍ଟଲମେଣ୍ଟ ଦେଖୁଛି, ସେଇଟା ବି କେବେ ହେଇଥିଲା ସବୁ ଏଥିରେ ଶୋ କରୁଛି। ସେଇଟା ଦେଖନ୍ତୁ, ଏଇଟା ବି 15/11/2023ରେ ହେଇଥିଲା। ସେମ୍ ସବୁ କିଛି ଜିନିଷ ଆପଣ ଦେଖିପାରିବେ। ତ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଯେଉଁଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଟିକେ ରୁହନ୍ତୁ ଆଜ୍ଞା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଆପଣ ଲ୍ୟାଣ୍ଡ ସିଡ଼ିଂ ହେଇଥିବାର ଅଛି, eKYC ହେଇଥିବାର ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଥିବାର ଅଛି। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ କେବେ କ'ଣ ଯାଇଛି, ସବୁକିଛି ଜିନିଷ ଏଥିରେ ଶୋ କରିଦେଉଛି। ଆପଣମାନେ ଦେଖିପାରୁଥିବେ କେବେ ଯାଇଛି, କ'ଣ ସବୁକିଛି। ତ ଏଇ ଚାରୋଟି ଜିନିଷ ଆପଣ ଦେଖନ୍ତୁ, ତିନୋଟି ଜିନିଷ ଆପଣଙ୍କର ଟିକ୍ ମାର୍କ ଥିବାର ଅଛି। ଯଦି ନାହିଁ, ତାହେଲେ ହେଇପାରିବ ନାହିଁ। ଦେଖନ୍ତୁ, ଆପଣମାନେ ଜାଣିବେ କେମିତି ନା କେଉଁ ଆକାଉଣ୍ଟ ଲିଙ୍କ୍ ଅଛି? ତ ଆପଣମାନେ ଅଫିସିଆଲ୍ UIDAI ଆଧାରର ଅଫିସିଆଲ୍ ସାଇଟ୍ ଏବେ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିବା ପାଇଁ ହେଲେ ଆପଣଙ୍କୁ ନିଜର ଆଧାର କାର୍ଡ଼ ନମ୍ବର ଦେବାର ଅଛି, ଆଧାର କାର୍ଡ଼କୁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବାର ଅଛି। ତ ମୋର ଲିଙ୍କ୍ ଅଛି, ତ ମୁଁ ଏଠି ଚେକ୍ କରିବି। ତ ଏଠି ମୁଁ ମୋର କ୍ୟାପଚା କୋଡ଼୍ ଦେଇଦେବି, ତାପରେ ଲଗ୍ଇନ୍ ୱିଥ୍ OTP ମାରିଦେବି। ତ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼କୁ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବର ଗୋଟେ OTP ଯିବ, ଯେଉଁଟାକି ମୋର ବର୍ତ୍ତମାନ OTPଟି ଆସିଯାଇଛି। ମୁଁ ଏବେ ଏଠାରେ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କଲା ପରେ ଆଜ୍ଞା, ଆପଣମାନେ ସମସ୍ତେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲି। କଲା ପରେ ଆଜ୍ଞା, ଆପଣ ତା'ର ହୋମ୍ ପେଜ୍ରେ ଆସିବେ ଆଧାର ଅଫିସିଆଲ୍ ସାଇଟ୍ର। ତ ଦେଖିପାରୁଥିବେ ଆଜ୍ଞା, ଏଇଠି ନା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଇଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ମୋର କେଉଁ ବ୍ୟାଙ୍କ ଲିଙ୍କ୍ ଅଛି, କେବେ ଅଛି, ସବୁକିଛି ଆପଣ ଦେଖିପାରୁଥିବେ। ଆଉ କେଉଁ ଡେଟ୍ରେ ଅପଡ଼େଟ୍ ହେଇଥିଲା ସେଇଟା ବି ଅଛି। ମୋର ଇଣ୍ଡିଆନ୍ ଓଭରସିଜ୍ ଅଛି, ଯେଉଁଟା 24/5/2017ରେ ହୋଇଥିଲା। ତ ଆପଣମାନଙ୍କର ଯାହା ଯାହା ଅଛି ଆପଣମାନେ ଦେଖିପାରିବେ। ଯଦି ନାହିଁ, ଆପଣମାନେ ବ୍ୟାଙ୍କକୁ ଯିବେ, ଫର୍ମ ଦେବେ, ସେମାନଙ୍କୁ କହିବେ ଯେ DBT payment ପାଇଁ NCPI link କରନ୍ତୁ, ବୁଝିଲେ? ତ ବ୍ୟାଙ୍କ ମ୍ୟାପିଂଟି ହେଇଯିବ। ତ ଦେଖନ୍ତୁ, ତ ଆମେମାନେ ଥିଲେ ତ ଲ୍ୟାଣ୍ଡ ସିଡ଼ିଂରେ। ତ ଲ୍ୟାଣ୍ଡ ସିଡ଼ିଂ ମୋର ୟେସ୍ ଅଛି, eKYC Yes ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ବି ଭଲ ଅଛି, ମାନେ ୟେସ୍ ଅଛି। ଆପଣ ଦେଖୁଥିବେ, ଯଦି ଆପଣମାନେ ଲିଙ୍କ୍ କରୁଛନ୍ତି ତ କିଛି ନାହିଁ କହିଲେ ମିନିମମ୍ ଗୋଟେ ଦେଖନ୍ତୁ, ଯଦି ଆପଣମାନେ ଲିଙ୍କ୍ କରିଦେଇଛନ୍ତି ବ୍ୟାଙ୍କକୁ ଯାଇକି, ତାପରେ ବି ଆପଣଙ୍କୁ ଏଠି ଲଗ୍ଇନ୍ କଲା ପରେ ଶୋ କରୁନି, ତାହେଲେ ଆପଣମାନଙ୍କୁ ଗୋଟେ 15 ଦିନ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଏଠି ପୁରାପୁରି ଲେଖା ହେଇଛି। ତ 15 ଦିନ ଆପଣ ୱେଟ୍ କଲେ ଏଇଟା ସେଇଟା ଏଠାରେ ଦେଖାଯିବ ସେଇଟା। ତ ଆପଣମାନେ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବ୍ୟାଙ୍କରେ ଦେଲା ପରେ ଆପଣମାନେ ଏଇଟା ଚେକ୍ କରିବେ, 15 ଦିନ ପରେ ଆପଣମାନେ ଦେଖିବ। ତ ଆସନ୍ତୁ, ବ୍ୟାକ୍ କରୁଛି। ମୁଁ ବ୍ୟାକ୍ କରି ଆପଣମାନେ ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଦେଖନ୍ତୁ ନା, PM କିଷାନ ସମ୍ମାନ ନିଧି ଯୋଜନା ଯେଉଁ ଆଗରୁ ମିଳୁଥିଲା, ଏବେ ଆସୁନି, ସେମାନଙ୍କ ପାଇଁ ଖାସ କରି ଭିଡ଼ିଓଟି ବନାଯାଉଛି। ତ ଆରମ୍ଭ ଶେଷ ଯାଏଁ ଆପଣ ଦେଖନ୍ତୁ, ଆପଣମାନେ ଜାଣିପାରିବେ, ନହେଲେ ଆପଣମାନେ ଜାଣିପାରିବେ ନାହିଁ, ବୁଝିଲେ? ତ ଯେଉଁମାନେ ଭାବୁଛନ୍ତି ଯେ ସାର୍, ଆମର PM କିଷାନ ଆମେ ଆସୁନି କ'ଣ ପାଇଁ, ଶୁଣ, ସମସ୍ତଙ୍କୁ ସେଇଟା ଆସିବନି, ସେଇଟା କେବଳ ଚାଷୀମାନଙ୍କୁ ହିଁ ଆସିବ। ତ ଏଠି କୃଷକ ଓଡ଼ିଶାକୁ ମୁଁ ଲଗ୍ଇନ୍ କରୁଛି। ଦେଖନ୍ତୁ, କୃଷକ ଓଡ଼ିଶା କ'ଣ ପାଇଁ ମୁଁ ଗଲି? କୃଷକ ଓଡ଼ିଶା ପ୍ରଥମ ସାଇଟ୍ କ୍ଲିକ୍ କରୁଛି, ରୁହନ୍ତୁ। ତ କୃଷକ ଓଡ଼ିଶା କ'ଣ ପାଇଁ ମୁଁ ଭିତରକୁ ଗଲି ନା, ଆପଣମାନଙ୍କର PM କିଷାନ ଯଦି ଆସୁନି, ଯଦି ଲ୍ୟାଣ୍ଡ ସିଡ଼ିଂ ହେଇନି, ତାହେଲେ ଆପଣମାନେ କେମିତି ସେଇଟା ଅପଲୋଡ଼ କରିବେ? କୃଷକ ଓଡ଼ିଶା ମାଧ୍ୟମରେ ହିଁ ଅପଲୋଡ଼ କରିପାରିବେ। ତ କୃଷକ ଓଡ଼ିଶା ମାଧ୍ୟମରେ ହିଁ ଅପଲୋଡ଼ କରିପାରିବେ, ଆଉ କୌଣସି ଅପସନ୍ ନାହିଁ। ତ କୃଷକ ଓଡ଼ିଶାରେ ଅପଲୋଡ଼ କରିବାକୁ ଥିଲେ ଆପଣମାନେ ଲଗ୍ଇନ୍ କରିବାକୁ ପଡ଼ିବ, ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ ତାହେଲେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ରେଜିଷ୍ଟର କରନ୍ତୁ। ତ ଆମେ ଜାଣିବା କିନ୍ତୁ କେଉଁମାନେ ଲ୍ୟାଣ୍ଡଲେସ୍, କେଉଁମାନେ କ୍ଷୁଦ୍ର ନାମ ମାତ୍ର ଚାଷୀ, ସେମାନଙ୍କ ପାଇଁ ବୋଲି ଆମେ କ'ଣ କାଳିଆ ସାଇଟ୍କୁ ଯିବା। ତ ଏବେ ମୁଁ କାଳିଆ ସାଇଟ୍କୁ ଆପଣମାନଙ୍କ ସାମ୍ନାରେ ଯାଉଛି। ତ କାଳିଆ ଉପରେ କ୍ଲିକ୍ କଲି। ତ ଆସିଯାଇଛି ମୋର ହୋମ୍ ପେଜ୍। ତାପରେ ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ଏଟା କ୍ଲିକ୍ କଲା ପରେ ଦେଖିବେ ଟ୍ରାକ୍ your application. ଏବେ ସ୍ଥଗିତ ଅଛି କାଳିଆ ଯୋଜନା ଆପ୍ଲାଇ, ଯେ ବାହାରିବ ଆପଣମାନଙ୍କୁ ମୁଁ ଜଣାଇ। ତ ଟ୍ରାକ୍ your application ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ନିଜ ନିଜର ଆଧାର ନମ୍ବର ଦିଅନ୍ତୁ, ଯେଉଁମାନଙ୍କର PM କିଷାନ ଆସୁଥିଲା ଏବଂ ଆସୁନି। କାଳିଆ ଯୋଜନା ବିଷୟରେ ବି ଜାଣିପାରିବେ, ସବୁକିଛି ଏଥିରେ ଜାଣିପାରିବେ। ତ ଆଧାର ନମ୍ବର ଦେଲେ ଲଗ୍ଇନ୍ କରିବେ। ଏଠି ଦେଖନ୍ତୁ, SMF small, ମାନେ ସ୍ମଲ୍ ଫାର୍ମର, ଯେଉଁଟାକି ସବୁକିଛି ଆପଣ ଦେଖିପାରିବେ। ଲ୍ୟାଣ୍ଡଲେସ୍ ହେଇଥିଲେ ଆପଣ ଆସିବେନି। ଯଦି SMF ଅଛି, ସ୍ମଲ୍ ଫାର୍ମର, ତ ଆପଣମାନେ ଏଲିଜିବଲ୍ ଅଛନ୍ତି। ଆପଣମାନଙ୍କୁ ଆଧାର ବେସ୍ଡ ପେମେଣ୍ଟ ହେଉଛି ନା କେମିତି ଏଠି ଦେଖାଯାଉଛି, କେଉଁ ବ୍ୟାଙ୍କ ଆଧାର ବେସ୍ଡ ପେମେଣ୍ଟ କେଉଁ ବ୍ୟାଙ୍କ ହେଉଛି, ସବୁକିଛି ଏଥିରେ ଦେଖାଯାଉଛି। କେବେ ଲାଷ୍ଟ ପେମେଣ୍ଟ ହେଇଥିଲା, ସବୁକିଛି ଆପଣଙ୍କୁ ଏଥିରେ ଶୋ କରିବ। ତ ଯେଉଁମାନଙ୍କର ହେଇନି, ଏବେ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ମୁଁ ଆଉ ଗୋଟେ ଆଧାର କାର୍ଡ଼ଟି ଲଗ୍ଇନ୍ କରି ଦେଖାଉଛି। ଏଇଟା ଆଜ୍ଞା ରେଜିଷ୍ଟ୍ରେସନ୍ ହେଇନାହିଁ, ତାମାନେ ଯେଉଁମାନଙ୍କର PM କିଷାନରେ ବା କାଳିଆ ଯୋଜନା ଆସୁନି, ସେମାନଙ୍କର PM କିଷାନ ବି ଆସିବ ନାହିଁ। ତ କାଳିଆ ଯୋଜନା ଆପଣମାନଙ୍କର ଆସୁଥିଲେ PM କିଷାନ ଅଟୋମେଟିକାଲି ଆସିବ, କିଛି ଅସୁବିଧା ନାହିଁ। ତ ଆଧାର ନମ୍ବରଟି ଦେଲି, ଏ ଭାଇ ଜଣକ ଯାହା ନମ୍ବରଟି ମୁଁ ଦେଲି, ଭାଇ ଜଣଙ୍କର ମାନେ ରେଜିଷ୍ଟ୍ରେସନ୍ ହେଇନି, ତେଣୁକରି ଏମିତି ଦେଖାଉଛି। ତ ଆମେମାନେ ଆଉ ଜଣଙ୍କର ଚେକ୍ କରିବା। ନା, ନୋ ରେକର୍ଡ଼ ଫାଉଣ୍ଡ ମାନେ ଏ ଭାଇଙ୍କର ରେକର୍ଡ଼ କିଛି ନାହିଁ, ଅନଲାଇନ୍ରେ ଏମାନଙ୍କର ଡାଟା ହିଁ କିଛି ନାହିଁ। ତ ଦେଖନ୍ତୁ, ମୁଁ ଆଉ ଜଣଙ୍କର ଆଧାର କାର୍ଡ଼ ଏଣ୍ଟ୍ରି କରୁଛି ଆପଣମାନଙ୍କୁ ଜଣାଇବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଆଧାର କାର୍ଡ଼ ଏବେ ଏଣ୍ଟ୍ରି କଲି, ଏଇଟା ଶୋ କଲି। ଦେଖନ୍ତୁ, ଏଇ ଭାଇ ଜଣକ ଦେଖନ୍ତୁ ନା, LAH ମାନେ ଲ୍ୟାଣ୍ଡଲେସ୍। ତ ଏ ଭାଇ ଜଣକ PM କିଷାନ ପାଇବାକୁ ଯୋଗ୍ୟ ନାହାନ୍ତି। ତ ଛାଡ଼ନ୍ତୁ, ଏଇଟା ତ ଆପଣ ଜାଣିପାରିଲେ। ତ ଆପଣମାନେ କେମିତି ଅପଲୋଡ଼ କରିବେ, ମାନେ ଲ୍ୟାଣ୍ଡଟାକୁ କେମିତି ଅପଲୋଡ଼ କରିବେ, ଆପଣମାନେ ଏଠି ଦେଖନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ଅପଲୋଡ଼ କରିପାରିବେ। ଅପଲୋଡ଼ ହେଇଛି କି ନାହିଁ ଆପଣ ପ୍ରଥମେ ଚେକ୍ କରନ୍ତୁ, କାହିଁକିନା ଆପଣମାନେ ଅପଲୋଡ଼ ହେଇଛି ନା ଜାଣିବାକୁ ପଡ଼ିବ ନା। ତେଣୁକରି ଆପଣ ଆଧାର କାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ। ଯେଉଁ ନମ୍ବରଟି ଲିଙ୍କ୍ ଥିବ ଆଜ୍ଞା, ସେଇ ଚାରିଟା ଡିଜିଟ୍ ଏଥିରେ ଦେଖେଇବ, ସେଇ ନମ୍ବରକୁ OTP ଯିବ। ସେଇ ନମ୍ବରଟା ରେଜିଷ୍ଟ୍ରେସନ୍ ଟାଇମ୍ରେ ଯିଏ ଦେଇଥିଲା, ସେଇ ନମ୍ବରଟା ଆମେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦିଆଯାଇଥିଲା, ତେଣୁକରି ଏ ନମ୍ବରଟା ଦେଖେଇଲା। ତାପରେ OTP ଦେଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। କଲା ପରେ ପ୍ରୋସେସିଂ ହେଇ ଆସିଲାଣି। ତ ଏଥିରେ ଆପଣଙ୍କର ନାଁ, ମୋବାଇଲ ନମ୍ବର ସବୁକିଛି ଶୋ କରିବ। ଦେଖନ୍ତୁ, ଏଇଠି ମୋର ସବୁକିଛି ଶୋ କରୁଛି ଆମର। ତାପରେ ଆପଣମାନେ କେମିତି ଜାଣିବେ କ'ଣ ହେଇଛି କ'ଣ ନାହିଁ? ତ ଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଦେଖିବେ ଏଇଠି ଆପଣଙ୍କର ସବୁକିଛି ଡାଟା ଦେଖେଇବ, ନାଁ, ବାପାଙ୍କ ନାଁ, ଜନ୍ମ ତାରିଖ ସବୁ, ମ୍ୟାରିଡ଼ ହେଇଛନ୍ତି କି ନାହିଁ, ମୋବାଇଲ ନମ୍ବର ସବୁ ଦେଖେଇଲା, ଆଡ୍ରେସ୍ ଦେଖେଇଲା। ତାପରେ ଆଜ୍ଞା ଆପଣମାନେ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଯେଉଁଟାକି ଆପଣମାନେ ଦେଖିବେ କେଉଁ ବ୍ୟାଙ୍କ ଲିଙ୍କ୍ ହେଇଛି। ଆପଣମାନେ ଦେଖିପାରୁଥିବେ ଏଇ ବ୍ୟାଙ୍କଟା ଦିଆଯାଇଛି। ତାପରେ ଦେଖିବେ ଆମେ କ'ଣ କ'ଣ କାମ ଚାଷ କରୁ ସବୁ ଲେଖାଯାଇଛି। ଦେଖନ୍ତୁ, ଲ୍ୟାଣ୍ଡ ବି ଏହାର ଲିଙ୍କ୍ ହେଇକି ଅଛି, ତ କିଛି ଅସୁବିଧା ନାହିଁ। ଆମର ଲ୍ୟାଣ୍ଡ ଲିଙ୍କ୍ ହେଇକି ଅଛି ନା, ତେଣୁକରି କିଛି ଅସୁବିଧା ନାହିଁ। ଯେଉଁମାନଙ୍କ ଲିଙ୍କ୍ ହେଇନି ସେମାନେ ଏଠାରେ ଅପଡ଼େଟ୍ କରିବେ। ମାଇ ପ୍ରୋଫାଇଲ୍ ଯାଇକି ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନେ ଅପଡ଼େଟ୍ କରିପାରିବେ। ତ ଲଗ୍ ଆଉଟ୍ କରିଦେଉଛି ଏଇଟା ମୁଁ। ତ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ମୁଁ ଦେଇପାରିଛି। ତ ଆପଣମାନେ ଯଦି ଏତିକି ଯଦି ନ କରିବେ ତାହେଲେ ଆପଣଙ୍କର ଆସିବ ନାହିଁ। ଯେଉଁମାନଙ୍କର ଆଗରୁ ଆସୁଥିଲା ଏବେ ଆସୁନି କହୁଛନ୍ତି, ସେମାନେ ନୂଆ ରେଜିଷ୍ଟ୍ରେସନ୍ କରି କେମିତି କରିବେ ନା, ଏଥିରେ ଗୋଟେ ଭିଡ଼ିଓ ବି ଦେଇଛି। ଦେଖନ୍ତୁ, how to use ଉପରେ ଗଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ। ୟୁଟ୍ୟୁବ୍ ସେଥିରେ ଦେଇଛି ଆପଣମାନଙ୍କୁ।
ନମସ୍କାର।
ଏଇଥିରେ ଗଭର୍ଣ୍ଣମେଣ୍ଟ ଟୋଟାଲି ମାନେ ଇନଷ୍ଟ୍ରକ୍ସନ୍ ସହିତ ଗୋଟେ ଭିଡ଼ିଓ ଦେଇଦେଇଛି, ଆପଣମାନେ କେମିତି କରିବେ କେମିତି ନାହିଁ।
କୃଷକ ଓଡ଼ିଶା ପ୍ରବେଶ ଦ୍ୱାର ବିଭାଗ DA ତଥ୍ୟ ସଠିକ ତ୍ୱରାନ୍ୱିତ ପରେ ପଞ୍ଜୀକରଣ
ଆପଣ ଏଇଟା ପ୍ଲେ କରିବେ। ମୁଁ ଏଇଟା ଆଜ୍ଞା ପ୍ଲେ କରୁଛି ଏବେ,
ଯାଞ୍ଚ ହୋଇ
ଆପଣ ଦେଖିବା ପାଇଁ ଜଷ୍ଟ ଟିକେ ମୁଁ ସ୍ପିଡ଼ କରିଦେଉଛି।
6ଟି ସଂଖ୍ୟା ବିଶିଷ୍ଟ OTP ପ୍ରେରଣ ଫୋନ୍ ମାଧ୍ୟମରେ।
ଆପଣମାନେ ଟୋଟାଲ୍ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ କେମିତି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରାଯାଏ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯେଉଁଟାରେ କି how to use ଯିବେ ଅଫିସିଆଲ୍ ସାଇଟ୍ର, ସେ ଭିଡ଼ିଓଟି ଏଠି ଦେଖିପାରିବେ କେମିତି ହେଉଛି କେମିତି ନାହିଁ। ତ ଆପଣମାନେ ଜାଣିପାରିଲେ, ଏଇ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ଯେଉଁମାନେ ନୂଆ ଏଠାରେ ରେଜିଷ୍ଟର କରିବେ, ଯେଉଁମାନେ ପୁରୁଣା ସେମାନେ ଲଗ୍ଇନ୍ କରି ଦେଖିପାରିବେ। ଯଦି ଲ୍ୟାଣ୍ଡ ସିଡ୍ ହେଇନି ସେମାନେ ଲ୍ୟାଣ୍ଡ ସିଡ଼ିଂ କରିପାରିବେ ଅପଡ଼େଟ୍ ପ୍ରୋଫାଇଲ୍ ଯାଇକି କୃଷକ ଓଡ଼ିଶାର। ତ ଷ୍ଟାଟସ୍ଟି ଆପଣ ଚେକ୍ କରିବେ। ଆପଣ କେମିତି ଜାଣିବେ ମୋ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ? ଆଜ୍ଞା, ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ସବୁକିଛି ଆପଣ ଜାଣିପାରିବେ। ଦେଖନ୍ତୁ, ନୋ your status ଏଠାରେ ଲେଖାଯାଇଛି। ତ ନୋ your status ଉପରେ ଯାଇ ଆପଣ ନିଜ ନିଜର ଆଧାର କାର୍ଡ଼ ନମ୍ବରଟି ଦେବେ। ଏବେ ମୁଁ ମୋର ଆଧାର କାର୍ଡ଼ ନମ୍ବରଟି ଏଠାରେ ଏଣ୍ଟ୍ରି କରିଦେଉଛି। ତ କଲା ପରେ ଚେକ୍ ଉପରେ ମାରିଲେ ଆପଣମାନେ ଦେଖୁଥିବେ ମୋ ନାଁଟି, ଯେଉଁଟାକି ଆମର କଷ୍ଟମର ତାଙ୍କ ନାଁଟି ଏଇଠି ଆସିଯାଇଛି, ତାଙ୍କର ଆପ୍ଲିକେସନ୍ ID ସବୁ କିଛି ଯାଇଛି। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ସେମାନଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣଙ୍କ ସାମ୍ନାରେ ଏଣ୍ଟ୍ରି କରି ଚେକ୍ କରିଦେଉଛି। ମାନେ ସମସ୍ତେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ମ୍ୟାଣ୍ଡାଟୋରି, ବାଧ୍ୟତାମୂଳକ। ତ ଏଠି ଦେଖନ୍ତୁ, ମୁଁ ଚେକ୍ କରୁଛି, ଏ ମହାଶୟ ଜଣଙ୍କ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତ ଏକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଇ ଲିଙ୍କରେ କ୍ଲିକ୍ କରିବେ, ନାହିଁ କହିଲେ ରେଜିଷ୍ଟର ଲଗ୍ଇନ୍ ବଟନ୍ ଉପରେ ଆଧାର କାର୍ଡ଼ ଦେଇ ଲଗ୍ଇନ୍ କରିକି ସେ ନିଜର ପ୍ରୋଫାଇଲଟାକୁ ଅପଡ଼େଟ୍ କରିବେ। ଆଧାର କାର୍ଡ଼ ଦେଇ ବ୍ୟାଙ୍କ ଆକାଉଣ୍ଟ ଓ ତାଙ୍କର ଲ୍ୟାଣ୍ଡ ଡିଟେଲ୍ସ ସବୁ ଦେଇକି ସେ ଅପଡ଼େଟ୍ କରିପାରିବେ। ତ ଏମିତି ଭାବରେ ଆପଣ କୃଷକ ଓଡ଼ିଶାରେ ସବୁ କରିବେ। ତ ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ଦେଇପାରୁଛି। ଧନ୍ୟବାଦ। ଯଦି ଆପଣ ଏହି ପ୍ରକାର ଭିଡ଼ିଓ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।